ମହଙ୍ଗା ପଡ଼ିଲା ତୀର୍ଥଯାତ୍ରୀଙ୍କୁ ମାଡ଼ ମାରିବା। ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ ବନ୍ଦ କଲା ଆଠଗଡ଼ ପ୍ରଶାସନ। ଦେଖିବାକୁ ବାକି ରହିଲା କେବେ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଧାର୍ଯ୍ୟ ଦରଠାରୁ ଅଧିକ ଟିକସ ନେଉଥିବା ପଡ଼ିଲା ମହଙ୍ଗା। ଗେଟ୍ ବାରମ୍ବାର ଅଭିଯୋଗ ଆସୁଥିଲା ମୁଣ୍ଡଳି ଟୋଲ୍ ଗେଟ୍ ନାମରେ ଟିକସ ଆଦାୟ ନାଁରେ ଚାଲିଥିଲା ଜୁଲୁମ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ଏବେ ଓଡ଼ିଶା ବାହାର ରାଜ୍ୟରେ ନିନ୍ଦିତ ହେବା ପରେ ଏବେ ପ୍ରଶାସନର ଚେତା ପଶିଛି। ପ୍ରଶାସନ ପକ୍ଷରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଟୋଲଗେଟ୍କୁ ସିଲ୍ କରାଯାଇଛି। ଏଠି ପ୍ରଶ୍ନ ଉଠିଛି, ଉକ୍ତ ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଭିଡିଓରେ ଆସୁଥିବା ଅନ୍ୟ ବ୍ୟକ୍ତିଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପ୍ରଶାସନ? ଗତ 2 ଦିନ ତଳେ ମୁଣ୍ଡଳି ଟୋଲଗେଟ୍ରେ ପାରି ହେବା ପାଇଁ 30 ଟଙ୍କା ବଦଳରେ 500 ଟଙ୍କା ଦାବି କରି ଦୁଇ ପକ୍ଷ ଝଗଡ଼ା ଓ ମାରପିଟ ଘଟଣା ପରେ ପ୍ରଶାସନ ମୁଣ୍ଡଳି ଟୋଲଗେଟ୍କୁ ସିଲ୍ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ସେ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଯାତ୍ରୀମାନେ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଭିଡିଓ ଭାଇରାଲ ହେବାର 3 ଦିନ ପରେ ବି 4 ଜଣଙ୍କୁ ଗିରଫ କରି ଚୁପ୍ ବସିଛି ଆଠଗଡ଼ ପୋଲିସ। ସେପଟେ ବିଭିନ୍ନ ଦାବି ପରେ କେବଳ ଗେଟ୍ ସିଲ୍ କରିଦେଇ ଦୁଇଟି ବସ୍ ଯୋଗେ ଯାତ୍ରୀଙ୍କୁ ଛତିଶଗଡ଼ ପଠାଇ ଦେଇ ମୁଣ୍ଡରୁ ଦୋଷ ଖସାଇ ଦେଇ ଚୁପ୍ ବସିଛି ପ୍ରଶାସନ। 1996 ମସିହାଠାରୁ ଆଜି ପର୍ଯ୍ୟନ୍ତ ଏହି ଟୋଲ୍ ଗେଟ୍ ଜରିଆରେ ଟିକସ ଆଦାୟକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ ଏହି ଟୋଲ୍ ଗେଟ୍କୁ ବନ୍ଦ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଟୋଲ୍ ଗେଟ୍ ଉଠିଯାଇଥିବା ବେଳେ ଓବିସିସି ପକ୍ଷରୁ କଟକ ଜିଲ୍ଲାରେ ଏହି ଗୋଟିଏ ସ୍ଥାନରୁ ଟୋଲ୍ ଗେଟ୍ରେ ଯାତ୍ରୀଙ୍କଠାରୁ ଜୋର ଜବରଦସ୍ତି ଅଧିକ ଟୋଲ୍ ଟ୍ୟାକ୍ସ ଆଦାୟ ହେଉଥିବାରୁ ଯାତ୍ରୀ ଅସନ୍ତୋଷ ଦେଖାଯାଇଛି। ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଦାବି ଜୋର ଧରିଲାଣି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ହଁ, ମୋ ନାଁ ସୌଭାଗ୍ୟ ମିଶ୍ର, ମୁଁ ବଡ଼ମ୍ବାର ବାସିନ୍ଦା।
ଆପଣ ମୁଣ୍ଡଳି ଦେଇକି ଯାତାୟାତ କରନ୍ତି, ବିଭିନ୍ନ ସମୟରେ ଗେଟ୍ର ଯେଉଁ କର୍ମଚାରୀମାନେ ବ୍ୟବହାର ଖରାପ କରନ୍ତି।
ଦୁର୍ବ୍ୟବହାର କରିକି
ଏଇ 2 ଦିନ ତଳେ ଗୋଟେ ଘଟଣା ଘଟିଥିଲା, ତାପରେ ସିଲ୍ କେମିତି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ପ୍ରଥମ କଥା କହିବି ତ ମାନେ ଚେକପୋଷ୍ଟଟା ଗୋଟେ ଏମିତି ଜିନିଷ, ଏଇ ଜାଗାରେ କୌଣସି ଇଲିଗାଲ ଜିନିଷ ହେବା କଥା ନୁହେଁ। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ ହେଇଥାଏ, ତ ଏଠି କିଛି ଇଲିଗାଲ କଥା ହେବା କଥା ନୁହେଁ। ଯଦି ଯେକୌଣସି ଝଗଡ଼ା ହେଉଛି, ଏଇଟା ନିହାତି ଗୋଟେ ନିନ୍ଦନୀୟ କଥା, ଏଇଟା କେବେ ହେବା କଥା ନୁହେଁ। ଆଉ ଆମେ କେବେ ବି ଗୋଟେ ସ୍ଥାନୀୟ ବାସିନ୍ଦା ହିସାବରେ ତାକୁ ସପୋର୍ଟ କରିବୁନି।
କଟକ ଜିଲ୍ଲାରେ ଆଉ କୋଉଠି ଏମିତି ଜାଗା ମାନେ ନାହିଁ ଟ୍ୟାକ୍ସ ଟୋଲଟା?
ଏକ୍ଜାକ୍ଟଲି, ଆଉ କେଉଁ ଜାଗାରେ ନାହିଁ, ଏଇ ଗୋଟିଏ ଜାଗାରେ ହିଁ ମାନେ ଏ ଆମର ଯେଉଁ ଚେକ୍ ପୋଷ୍ଟ ଅଛି। କିନ୍ତୁ ଯଦି ଚେକ୍ ପୋଷ୍ଟ ଜାଗାରେ ଆପଣ ଏମିତି ଇଲିଗାଲ କାମ କରିବେ, ଝଗଡ଼ା କରିବେ, ଯାତ୍ରୀଙ୍କ ସାଙ୍ଗରେ ମାରପିଟ କରିବେ, ତ ଏଇଟା ଗ୍ରହଣୀୟ ଜିନିଷ ନୁହେଁ।
ୟାକୁ ସିଲ୍ କରିଦିଆଯାଇଛି, ୟା ଯଦି ସମ୍ପୂର୍ଣ୍ଣ ଉଠେଇ ଯାଆନ୍ତା ଲୋକମାନେ ଖୁସି ହୁଅନ୍ତେ ନା ନାଇଁ?
ନିଶ୍ଚୟ, ନିଶ୍ଚୟ। ଦେଖନ୍ତୁ, ଯଦି ଏଇ ଜିନିଷଟା ଏତେ ବି ଦରକାରୀ ଥାନ୍ତା, ତାହେଲେ ସବୁ ଜାଗାରେ ସେଇଟା ଲାଗୁଥାନ୍ତା। ବହୁତ ସାରା ଜାଗାରେ ଉଠି ସାରିଲାଣି, କେବଳ ଏଇ ଗୋଟିଏ ଜାଗାରେ ହିଁ ଅଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଜାଗାରେ ଉଠେ, ସମ୍ପୂର୍ଣ୍ଣ ରୂପରେ ଉଠେଇ ଦେବାଟା ହିଁ ଆକ୍ଚୁଆଲି ଠିକ୍।
ଘଟଣାଟି ହେଲା ଗୋଟେ ଲଜ୍ଜାଜନକ ଘଟଣା।
ନିଶ୍ଚୟ, ନିଶ୍ଚୟ। ଆମ ଏରିଆ ପାଇଁ ବି ଗୋଟେ ମାନେ ଲଜ୍ଜାଜନକ କଥା। ଗୋଟେ ଓଡ଼ିଶା ବାହାରର ଯେଉଁମାନେ ଆସିଛନ୍ତି, ସେମାନଙ୍କ ସାଙ୍ଗରେ ଯଦି ଏଇଭଳିଆ ଜିନିଷ ହେଉଛି, ତ ନିହାତି ଆମ ଜାଗା ପାଇଁ ଏଇଟା ଗୋଟେ ମାନେ ନିହାତି ନିନ୍ଦନୀୟ କଥା। ଆମେ ତାକୁ କେବେ ବି ନିଶ୍ଚୟ, ନିଶ୍ଚୟ।
ଆପଣ ଚାହିଁବେ ସମ୍ପୂର୍ଣ୍ଣ ଏଇଟା ଉଠିଯିବା ଦରକାର?
ଆମେ ଚାହିଁବୁ ଏଇଟା ସମ୍ପୂର୍ଣ୍ଣ ଉଠିଯାଉ, କାହିଁକିନା ଏଇ ଜିନିଷ ରହିଲାରୁ ହିଁ ସବୁ ଇଲିଗାଲ କାମ ହେଉଛି। ସେମାନେ ବାହାର ଲୋକଙ୍କୁ ଦେଖିକି ବେଶୀ ଟିକସ ନେବା କି ଯାହା ସବୁ କରିବା, ଜୁଲମ କରିବା, ଏକ୍ଜାକ୍ଟଲି ତ ସେଇ ଜିନିଷ କରୁଛନ୍ତି। ତ ସମ୍ପୂର୍ଣ୍ଣ ଉଠି।